ମୁଇଁ ତ୍ରିଲୋଚନ ଭୋଇ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭୋଦ ମାସେ ମା କ୍ଷୁଦୁରୁକୁଣି ମା ମଙ୍ଗଳାଙ୍କର ପର୍ବ ପାଳନ କରାଯାଏସି। ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତକେ। ବରମକେଲା ଗ୍ରାମର ଏବଂ ଗେଣ୍ଡୁଲା ଗ୍ରାମର, ଯୋଗେନ୍ଦ୍ରପୁର ଏବଂ ପରମାନପୁରର ଭଉଣୀମାନେ ମା କ୍ଷୁଦୁରୁକୁଣି ମା ମଙ୍ଗଳାଙ୍କର ପରବ ପାଳନ କରୁଛନ୍। କେନ୍ତା କିସମେ ମାଙ୍କର ପର୍ବ ପାଳନ କରସନ୍, ଯେଉଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା।
ଛାଡ଼ନ୍ତି ମାଗତା ଆନନ୍ଦ ଶୁଣି ପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ପ୍ରଭୁ ଗଲା ସେନ ବରସ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ ବିମାନ ଘେନି ଯିବୁ ତେବେ ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିବି ଏହାକୁ ଆସିବା ଯାଏ ତା ଘରକୁ ଏମନ୍ତ ଶୁଣି ତା ମାତା ପିଅର ଆକୁମଳେ ଆମ୍ଭ କଷଣ ନ ଦେଖିଲେ ହରିଣ ବିକଳ ହୁଅନ୍ତି ନରକୁ ଲୋତକ ଗଡ଼ାନ୍ତି। ବହୁତ ପାଇଲ କଷଣ ଜଗତେ ଶୁଭିଲା ବଚନ ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ ହୋଇଲେ ଅତି ହୀନେ ଦେଖ ସେ କୁଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ।
ମୁଇଁ ଗେଣ୍ଡୁଲା ଗାଁର, ମୋର୍ ନାଁ କରୀନା ପ୍ରଧାନ। ଆଉ ଆମେ ଇନୁ ଇଟା କ୍ଷୁଦୁରୁକୁଣି ଉପାସ କରସୁଁ। ପ୍ରତିବର୍ଷ ଭୋଦ ମାସେ ଚାରିଟା ରବିବାର, ଯେତେଟା ବି ରବିବାର ପଡ଼୍ସି, ପ୍ରତି ରବିବାର ଉପାସ ରହିକରି ପୂଜା ପାଠ କରସୁଁ।
ହଁ।
ମୁଇଁ ଇଟା 5 ବରଷ ହେଲାନ କରୁଛେଁ।
ତୁମର ପରିଚୟ ଟିକେ ଦେବ।
ମୋ ନାଁ ଶ୍ଲୋକାମୟୀ ବାଗ, ପରମାନପୁରରେ ମୁଇଁ ରହେସି। ଆମେ ଇନୁ କ୍ଷୁଦୁରୁକୁଣି କରୁଛୁଁ। ଭୋଦ ମାସର ପହିଲା ରବିବାର କ୍ଷୁଦୁରୁକୁଣି ଓଷା ଆରମ୍ଭ କରାଯାଏସି ଆଉ ସମସ୍ତେ ଉପବାସ ରହି କଲଶ ଯାତ୍ରା କରସନ୍। ଆଉ ମାଙ୍କର୍ ଲାଗି ସାତ ପ୍ରକାରର ଫଳମୂଲ ଆଉ କାକରା, ମଡ଼ା ପିଠା କରାଯାଏସି। ଏଠୁ ସବୁ ଏଇଟା ଆମେ ସବୁ ଫୁଲ ଧୂପ ସବୁ ରଖାଯାଏସି। ଏଇଟା ଆମେ ଭାଇମାନଙ୍କର୍ ଲାଗି କ୍ଷୁଦୁରୁକୁଣି ଓଷା କରସୁଁ ଆଉ ଏଇଟା ଚାରିପାଲି କରାଯାଏସି। ଆଉ ଆମର କ୍ଷୁଦୁରୁକୁଣି ଓଷା ଏଇଟା ଲାଷ୍ଟ ପାଲି। ଆଉ ଆମେ କାଲି କ୍ଷୁଦୁରୁକୁଣି ମାଙ୍କର, ମଙ୍ଗଳା ମାଙ୍କର ବିସର୍ଜନ କର୍ମୁ। ଆଉ ଆମେ ସମସ୍ତେ ମିଶିକି ସବୁ ପୂଜା କାମ ମାନେ କରିଥାଉ।
ଆଚ୍ଛା, ଆଜି ଯେନ୍ ଆପଣମାନେ ଏଇଟା ସମସ୍ତେ ପାଳନ କରି ଆସ, ହାରାହାରି କେତେ ବରଷ ହେଲାନ ଆପଣମାନେ ଏଇଟା ମାଙ୍କର ପୂଜା କରି ଆସୁଛନ୍?
12 ବରଷ।
12 ବରଷ ହେଲାନ। ଆଜି ମାଙ୍କର ପୂଜା ଯେନ୍ ହଉଛି ଆଜି ଲାଷ୍ଟ ପାଲି, ତ ଆଜି ଆଉ କାଣା କାଣା କାର୍ଯ୍ୟକ୍ରମ ରଖା ହେଇଛି ଆପଣଙ୍କର ଗାଁରେ?
ଆପଣ ଆମର୍ ଗାଁରେ ଆଉ କୀର୍ତ୍ତନ ଦୁଇ ପାର୍ଟି କରାହେଇଛେ।